ସେ ପାର୍ବଣର ମାହୋଲ ଭିତରେ ଦାଣ୍ଡିଆ ନାଇଟ୍ ପାର୍ବଣର ମାହୋଲକୁ ଆଉ ଟିକେ ରଙ୍ଗୀନ କରୁଛି। ଆମେ ବି ରହିଛୁ HHI ହୋଟେଲରେ, ଯୋଉଠି ଆପଣମାନେ ଦେଖିପାରୁଥିବେ ସ୍ୱାଭିମାନୀ ଓଡ଼ିଆ ୱିମେନ୍ସ ୱାର୍ଲ୍ଡ ପକ୍ଷରୁ ଏଠି କ୍ୟାନ୍ସର ରୋଗୀ ଯେଉଁମାନେ ରହିଛନ୍ତି, କ୍ୟାନ୍ସର ରୋଗୀଙ୍କ ପାଇଁ ଦାଣ୍ଡିଆ ଡାନ୍ସ କରାହେଉଛି, ଯୋଉଠିକି ଦାଣ୍ଡିଆ ଡାନ୍ସରେ ଯେଉଁ ପଇସାକୁ ସେମାନେ ଅର୍ନ କରିବେ, ତାକୁ ନେଇକି ସେମାନେ କ୍ୟାନ୍ସର ପେସେଣ୍ଟ ଯେଉଁମାନେ ରହିଛନ୍ତି ତାଙ୍କୁ ଦେବେ। ତେବେ ନିଶ୍ଚିତ ଭାବରେ ଦାଣ୍ଡିଆର ଧୁନରେ ଯେତେବେଳେ ସମସ୍ତେ ନାଚି ନାଚି ନିଜର ମନୋରଞ୍ଜନ କରୁଛନ୍ତି ଏବଂ ତା ସହିତ ଯେଉଁମାନେ କ୍ୟାନ୍ସର ପୀଡ଼ିତମାନେ ରହିଛନ୍ତି ତାଙ୍କର ଖୁସି ପାଇଁ ସେମାନେ ସେ ପଇସାକୁ ଡୋନେଟ୍ କରିବେ। ଆପଣ ଦେଖିପାରୁଥିବେ ଯେଉଁ ଜାଗାରେ କେବଳ ଯେ ସ୍ୱାଭିମାନୀ ଓଡ଼ିଆ ମହିଳାଙ୍କ ପକ୍ଷରୁ ନାହାନ୍ତି କର୍ମୀମାନେ, ଏଠି ମଧ୍ୟ ନେତା ଅଛନ୍ତି, ଅଭିନେତା ଅଛନ୍ତି, ନେତ୍ରୀ ଅଛନ୍ତି ଏବଂ ଅଭିନେତ୍ରୀ ମଧ୍ୟ ଅଛନ୍ତି। ବିଭିନ୍ନ ବର୍ଗର ଲୋକମାନେ ଏଠି ସାମିଲ ହେଇଛନ୍ତି। କର୍ପୋରେଟ୍ ସେକ୍ଟର କଥା କହିବେ, ସବୁ ବର୍ଗର ଲୋକମାନେ ସାମିଲ ହେଇଛନ୍ତି। ଛୋଟ ଛୋଟ ପିଲାମାନେ ବି ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ସାମିଲ ହେଇ ଅଛନ୍ତି ଏବଂ ଅତି ସୁନ୍ଦର ଭାବରେ ସମସ୍ତେ ବେଶ ହସ ଖୁସିରେ ନାଚି ଉଠୁଛନ୍ତି। ମ୍ୟାଡ଼ାମ, କ'ଣ କହିବେ ଯେ ଗୋଟେ ସୁନ୍ଦର ସୁନ୍ଦର ଭାବରେ ଆଜି ଯେଉଁ ଆୟୋଜନ କରାହେଇଛି, ସବୁ ବର୍ଗର ଲୋକ, ଅଭିନେତା ଅଭିନେତ୍ରୀଠୁ ଆରମ୍ଭ କରିକି ନେତା ମନ୍ତ୍ରୀ ମଧ୍ୟ ଏଇଠି ଆସିଛନ୍ତି। ପୁରା ମାହୋଲକୁ ଆପଣ ଯେଉଁ ଡେଡିକେଟ୍ କରିଛନ୍ତି କ୍ୟାନ୍ସର ପୀଡ଼ିତଙ୍କ ପାଇଁ, କ'ଣ କହିବେ?
ମୁଁ ଖାଲି ଏତିକି କହିବାକୁ ଚାହୁଁଛି କି ଏଇ ସୁନ୍ଦର କାର୍ଯ୍ୟକ୍ରମ ମାଧ୍ୟମରୁ ଆମେ ଟ୍ରାଇ କରିଛୁ କିଛିଟା ପେସେଣ୍ଟମାନଙ୍କ ପାଇଁ ସାହାଯ୍ୟ କରିବା ପାଇଁ, ଯେଉଁକି ଗରିବ ଶ୍ରେଣୀର ପେସେଣ୍ଟମାନେ, ଯେଉଁମାନେ କ୍ୟାନ୍ସର ପୀଡ଼ିତ ଶିଶୁମାନେ ମେଜରଲି, ସେମାନେ ବହୁତ କଷ୍ଟ ପାଉଛନ୍ତି। ମୋର ବି ଗୋଟେ ଝିଅଟେ ଅଛି। ସେଥିପାଇଁ ଏଇଠୁ ଯାହା ବି ଆମର ପ୍ରଫିଟ୍ ବାହାରୁଛି, ସେଇ ପ୍ରଫିଟ୍କୁ ଆମେ ସେଇ ଶିଶୁମାନଙ୍କୁ ଆମେ ଦାନ କରୁଛୁ, ସପୋର୍ଟ କରୁଛୁ।
ଯାହା କହୁଥିଲେ କି ଯେ ଯାହା ସେଥିରୁ ଲାଭ ହେବ, ସେ ଲାଭକୁ ନିଶ୍ଚିତ ଭାବରେ କ୍ୟାନ୍ସର ପୀଡ଼ିତମାନେ ଯେଉଁମାନେ ରହିଛନ୍ତି ତାଙ୍କ ପାଖରେ ଲଗେଇବେ। ତେବେ ଯେମିତିକି ମୁଁ କହୁଥିଲି, ସବୁ ବର୍ଗର ଲୋକ ଏଠି ସାମିଲ ହେଇଛନ୍ତି ଏବଂ ନୈନା ଦାସ ତାଙ୍କର ଯେଉଁ ଆଗକୁ ସିନେମା ରହିଛି, ସେ ସିନେମାକୁ ମଧ୍ୟ ନେଇକି ଆସିଛନ୍ତି ପ୍ରମୋସନ କରିବା ପାଇଁ। ତେବେ ନିଶ୍ଚିତ ଭାବରେ ମହତ୍ଵ ଉଦ୍ଦେଶ୍ୟରେ ଯେତେବେଳେ ଆସିଛନ୍ତି, ଆମେ ପ୍ରତିକ୍ରିୟା ନେବା। ନୈନା ଦାସ, କ'ଣ କହିବେ? ଆଜି ଗୋଟେ ମହତ୍ଵ ଉଦ୍ଦେଶ୍ୟରେ ଦାଣ୍ଡିଆ ନୃତ୍ୟ ହେଉଛି, ଆପଣ ସିନେମାର ପ୍ରମୋସନ ପାଇଁ ବି ଆସିଛନ୍ତି, ଏମାନଙ୍କର ପ୍ରୟାସକୁ କିଭଳି ଭାବରେ ଦେଖୁଛନ୍ତି?
ପ୍ରଥମେ ତ କହିବି ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା, ନମସ୍କାର। କେବଳ ସିନେମାର ପ୍ରମୋସନ ନୁହେଁ, ଆମେ ଭାବିଲୁ ଏଇଟା ଗୋଟେ ବହୁତ ବଡ଼ ସୌଭାଗ୍ୟ ଯଦି ଆମେ ଏମିତି ଗୋଟେ ସ୍ପେଶାଲ ଅକେଜନରେ ଆମ ସିନେମା ବିଷୟରେ ଦିପଦ କହିପାରିବୁ। କିନ୍ତୁ ଆମ ଆସିବାର ମୁଖ୍ୟ କାରଣ ଥିଲା ଯେ ଏଇଠି ଆମେ ଆସିଲେ ଯଦି ଲୋକମାନଙ୍କର ଆମ ପାଇଁ ଭଲ ପାଇବା ଅଛି, ସେମାନେ ଯଦି ଆମ ପାଇଁ 2ଟି ଟିକେଟ୍ ବି କିଣିବେ, ସେ ପଇସା ଯିବ ପେଡ଼ିଆଟ୍ରିକ୍ କ୍ୟାନ୍ସର ପେସେଣ୍ଟମାନଙ୍କର ଚିକିତ୍ସା ପାଇଁ। ଆମର ଆଉ ଆମେ ଯେତେବେଳେ କହିବୁ କି ଆମ ସିନେମାର ଟ୍ରେଲର ଆସୁଛି, ଆମ ସିନେମାର ପୋଷ୍ଟର ଆସୁଛି, ଆମେ ଆସୁଛୁ, ନିଶ୍ଚିତ ଭାବରେ ଗୋଟେ ସ୍ପେଶାଲ ଆଟେନସନ୍ ମିଳିବ। ରିଜନ୍ ଥିଲା ସେଇଆ। ମୁଁ ଆଉ ପ୍ରୀତିରାଜ ଶତପଥୀ ଆମେ ଦୁଇ ଜଣ ମିଶିକି ଆସିଛୁ। ମାଇ ସ୍ୱିଟ୍ ହାଉସ୍ ୱାଇଫ୍ର ସୌଭାଗ୍ୟ ଯେ ଆମେ ଏଇ ଜାଗାରେ ଆମ ସିନେମା ବିଷୟରେ କହିପାରିଲୁ।
ନିଶ୍ଚିତ ଭାବରେ। ଭାଇ, କ'ଣ କହିବେ? ପୁରା ମାହୋଲ ଦେଖୁଛନ୍ତି, ସମସ୍ତେ ନିଜେ ମନୋରଞ୍ଜନ ହେବା ସହିତ ଆଉ କାହାର ଖୁସି ପାଇଁ ଗୋଟେ ଏତେ ବଡ଼ ସୁନ୍ଦର ପ୍ରୟାସ କରିଛନ୍ତି।
ଗୋଟେ ସୁନ୍ଦର ପ୍ରୟାସ ଯେ ଗୋଟେ ସ୍ୱାଭିମାନୀ ମହିଳାମାନେ ମିଶି ଗୋଟେ ଏତେ ବଡ଼ ଆସୋସିଏସନ୍ କରୁଛନ୍ତି, ଯେଉଁଠିକି 10,000 ମେମ୍ବର ଆଣ୍ଡ ତାଙ୍କ ମାଧ୍ୟମରେ ସେମାନେ ନିଜେ ଖୁସି ହେଉଛନ୍ତି ଆଣ୍ଡ ପେଡ଼ିଆଟ୍ରିକ୍ କ୍ୟାନ୍ସର ପେସେଣ୍ଟମାନଙ୍କୁ ସହଯୋଗ କରୁଛନ୍ତି। ୟାଠାରୁ ଆଉ ତ ବଡ଼ କଥା କିଛି ହେବ ନାହିଁ। But I am personally very happy କି ଲେଡ଼ିଜ୍ମାନଙ୍କୁ ଓପନଲି ଏତେ ଖୁସିରେ, ଏତେ ହସି ଖେଳିକି ସେମାନେ ଯେଉଁ ବଞ୍ଚୁଛନ୍ତି ନା ଲାଇଫକୁ, ସେଇଟାକୁ ଦେଖିକି ବହୁତ ଖୁସି ଲାଗୁଛି।
ଆଉ ସବୁଠୁ ବଡ଼ କଥା ହେଉଛି ସମସ୍ତଙ୍କର ଗୋଟିଏ ପ୍ରଶ୍ନ, ମୂଷା କ'ଣ କରୁଛି, ମୂଷା କ'ଣ କରୁଛି, ମୂଷା।
ନିଶ୍ଚିତ ଭାବରେ ସୁଇଟ୍ ହାଉସ ୱାଇଫକୁ ଆମେ ଆଗକୁ ଯାଇକି ଦେଖିବା, ସେମାନେ ମଧ୍ୟ ପ୍ରମୋସନ ପାଇଁ ଆସିଛନ୍ତି ଏବଂ ସବୁଠାରୁ ବଡ଼ କଥା ହେଉଛି ଯେଉଁମାନେ ଏଠି ନାଚୁଛନ୍ତି ତାଙ୍କ ଭିତରେ ଯେତିକି ଖୁସି ଅଛି ଯେ ସେ ନାଚଟି ଗୋଟେ ମହତ୍ଵ ଉଦ୍ଦେଶ୍ୟରେ ଯେତେବେଳେ ରହୁଛି, ଆମେ ତାଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, କ'ଣ କହିବେ? ଆଜି ଗୀତର ତାଳେ ତାଳେ, ଗୀତର ତାଳେ ତାଳେ, ଗୀତର ତାଳେ ତାଳେ ଆପଣ ନାଚୁଛନ୍ତି, ତା ପୁଣି ଗୋଟେ ମହତ୍ଵ ଉଦ୍ଦେଶ୍ୟ ପାଇଁ।
ବହୁତ ଏନ୍ଜୟ କରୁଛୁ। ଆକ୍ଚୁଆଲି ସନ୍ଧ୍ୟାବେଳୁ ଆସିଛୁ ଆଉ ନାଚୁଛୁ, ନାଚି ନାଚି ଏମିତି ଲାଗୁଛି ପୁରା ରାତି ପାଇଗଲେ ବି ଆମେ ନାଚୁଥିବୁ। ବହୁତ ଭଲ ଲାଗୁଛି ଆକ୍ଚୁଆଲି, ବହୁତ ଦିନ ପରେ ବହୁତ ଜଣ ଦେଖା ହଉଛି, ବହୁତ ଭଲ ଲାଗୁଛି।
ନିଶ୍ଚିତ ଭାବରେ ଆପଣମାନେ ଦେଖିପାରୁଥିବେ ଯେ କିଭଳି ଭାବରେ ସମସ୍ତେ ନାଚି ନାଚିକି ନିଜର ଖୁସିଟାକୁ ଯେତିକି ସମସ୍ତଙ୍କ ଆଗରେ ଦେଖାଉଛନ୍ତି ଏବଂ ତା ଭିତରେ ମଧ୍ୟ ଏଠି ସମସ୍ତ ପ୍ରକାର ମାହୋଲ ରହିଛି। ସିଙ୍ଗର ଆସିଛନ୍ତି ଏବଂ ଆପଣ ଦେଖିପାରୁଥିବେ ଅବିନାଶ ପଟ୍ଟନାୟକ, ଯିଏକି ନ୍ୟାସନାଲ ଲେଭେଲରେ ମାଷ୍ଟର ସେଫ୍ ହିସାବରେ ଯାଇଥିଲେ ନିଜର ପ୍ରତିଯୋଗୀ କରିବାରେ, ଆମେ ତାଙ୍କଠୁ ପ୍ରତିକ୍ରିୟା ନେବା। ଅବିନାଶ, ତ ନିଶ୍ଚିତ ଭାବରେ କ'ଣ କହିବେ ଯେ ଆଜି ଯେତେବେଳେ ଆପଣ ଆସିଛନ୍ତି, ନାଚ ଗୀତର ଆସର ସହ ପିଠାପଣାର ବି ଆସର ହେଇଛି, ପୁରା ମାହୋଲ।
କେମିତି ଦେଖୁଛନ୍ତି ଆଉ ଗୋଟେ ଭଲ ପ୍ରୟାସ ପାଇଁ ଏ ମାହୋଲ ହେଇଛି, କ'ଣ କହିବେ?
ମୁଁ ତ ଭଲ୍ୟୁମ୍ ଏତେ ଆକ୍ଚୁଆଲି ଏଇ ଇଭେଣ୍ଟଟା ଏତେ ଭଲ କଜ୍ ପାଇଁ ଗୋଟେ ହେଉଛି, ତା ପାଇଁ ଆସିବାଟା ମୋର ମୁଖ୍ୟ କାରଣ। କାହିଁକି ନା ଆପଣ ଯେତେବେଳେ ମୋ ସାଙ୍ଗରେ ଇଣ୍ଟରଭ୍ୟୁ କରିଥିଲେ, ଚୁଟି ଦେଖିଥିଲେ, ଆଉ ସେ ଚୁଟିଟା ଥିଲା ଏଇ କ୍ୟାନ୍ସର ପେସେଣ୍ଟ ମାନଙ୍କୁ ଦେବା ପାଇଁ। ଆଉ ଯେତେବେଳେ ମୁଁ ଜାଣିଲି ଏଇ ଇଭେଣ୍ଟଟା ଏଇ କଜ୍ ପାଇଁ ହେଉଛି, ତ ସେଇଥିପାଇଁ ମୁଁ ଆଉ ରଖିପାରିଲି ନିଜକୁ ଯେ ଆଟଲିଷ୍ଟ ମୁଁ ଆସେ, ଲୋକମାନେ ବି ଇନ୍ସପାୟାର୍ଡ ହୁଅନ୍ତୁ ଆଉ ଏଇ କଜ୍କୁ କଣ୍ଟ୍ରିବ୍ୟୁଟ୍ କରନ୍ତୁ। ଆଉ ତା ସାଙ୍ଗରେ ଏତେ ଖାଇବା ପିଇବା ସବୁ ଜିନିଷ ଚାଲିଛି, ତ ନିହାତି ଭାବରେ ଗୋଟେ ଖୁସିର ମାହୋଲ, ତା ଭିତରେ ଗୋଟେ ଖୁସିରେ ଅନ୍ୟକୁ ଖୁସି ଦେବା ପାଇଁ ଗୋଟେ ପ୍ରୟାସ ଅଛି।
ଯାହା କହୁଥିଲେ କି ଅନ୍ୟକୁ ଖୁସି ଦବାର ଯୋଉ ପ୍ରୟାସ ଚାଲିଛି, ସେଥିପାଇଁ ବୋଧ ହୁଏ ଭିତରେ ଗୋଟେ ଖୁସିର ଆନନ୍ଦର ମାହୋଲ ଆସିଛି। ସମସ୍ତେ ବେଶ ଖୁସିର ସହକାରେ ଦାଣ୍ଡିଆର ବାଡ଼ିକୁ ଧରିକି ଯାହା ଦେଖିପାରୁଥିବେ ପୁରା ଗୀତର ତାଳେ ତାଳେ ସମସ୍ତେ ନାଚୁଛନ୍ତି ଏବଂ ଖୁସି ନ ହଉଛନ୍ତି। ଗୀତ ଯେମିତି ବାଜୁଛି ସମସ୍ତେ ଖୁସିରେ ସେମିତି ନାଚୁଛନ୍ତି। ତେବେ ନିଶ୍ଚିତ ଭାବରେ ଏଇ ଯୋଉ ମାହୋଲ ହିଁ ବୟାନ କରୁଛି ଯେ ଅନ୍ୟର ଖୁସି ପାଇଁ ଏମାନେ କେତେ ଖୁସି ହେଇକି ନାଚୁଛନ୍ତି ଏବଂ ସମସ୍ତେ ନିଜ ନିଜ ଭିତରେ ସେଇ ଖୁସିଟାକୁ ମଧ୍ୟ ଆଣିଛନ୍ତି। କାରଣ ଯେତେବେଳେ ଆମେ ବ୍ୟସ୍ତବହୁଳ ଜୀବନ ଭିତରେ ଟିକେ ଏକାଠି ହେଇଥାଉ, ସମସ୍ତେ ନିଜ ଭିତରେ ଖୋଜିଥାଉ ଯେ କିଭଳି ଭାବରେ ଆମେ ଖୁସି ରହିବୁ। ସେଥିପାଇଁ ବୋଧହୁଏ ଏ ମାହୋଲ ସମସ୍ତଙ୍କ ପାଇଁ ଗୋଟେ ପ୍ରୟାସ ଆଣିଦେଇଛି। କୁନି କୁନି ଛୋଟ ପିଲାମାନେ ଆପଣ ଦେଖିପାରୁଥିବେ ସ୍ପେଶାଲି କେତେ ସୁନ୍ଦର ଭାବରେ ନାଚୁଛନ୍ତି। କିଛି ସମୟ ପୂର୍ବରୁ ମଧ୍ୟ ଆମେ ଦେଖୁଥିଲେ ଯେ ସୁଲତା ଦେଓ ମଧ୍ୟ ନାଚୁଥିଲେ, ଆକାଶ ଦାସ ନାୟକ ମଧ୍ୟ ଆସିଥିଲେ। ଗୋଟିଏ ଜାଗାରେ ନେତା ମନ୍ତ୍ରୀଠୁ ଆରମ୍ଭ କରି ଅଭିନେତା ଅଭିନେତ୍ରୀ ସମସ୍ତେ ଏକାଠି ହେଇଛନ୍ତି ଗୋଟିଏ ମହତ ଉଦ୍ଦେଶ୍ୟ ପାଇଁ ଯେ ଆମେ ମଧ୍ୟ ଏଇ ନାଚ ମାଧ୍ୟମରେ ଅନ୍ୟର ମୁହଁରେ ହସ ଉଠେଇ ପାରିବୁ। ତେବେ ଆମ ସହିତ ସିଙ୍ଗର ଅଛନ୍ତି ଅର୍ପିତା, ଆମେ ତାଙ୍କ ସହିତ କଥା ହେବା। ଗୀତର ତାଳେ ତାଳେ ସମସ୍ତେ ନାଚିଛନ୍ତି, ଆପଣ ଜଣେ ସିଙ୍ଗର ହେଇକି ମଧ୍ୟ ଗୋଟେ ମହତ ଉଦ୍ଦେଶ୍ୟ ପାଇଁ ଏଥିରେ ସାମିଲ ହେଇଛନ୍ତି।
ବହୁତ ଖୁସି ଲାଗିଲା କି ଏତେ ବଡ଼ ଆୟୋଜନ ପଛରେ ଗୋଟେ ଏତେ ସୁନ୍ଦର କଜ୍ ଅଛି। ସେଇଥିପାଇଁ ମୁଁ ଆଜି ଏଇଠି ଆସିକି ଏଇଠି ଗୋଟେ ହିସ୍ସା, ଗୋଟେ ପାର୍ଟ ହବା ପାଇଁ ବିଚାରିଲି ଆଣ୍ଡ ମୁଁ ବହୁତ ଖୁସି ଅଛି। ମୁଁ ବହୁତ ଏନ୍ଜୟ କରୁଛି, ଆପଣମାନେ ମଧ୍ୟ ଏନ୍ଜୟ କରନ୍ତୁ। Happy Navratri to every one of you. ସବୁବେଳେ ଆମେ ଗୀତ ଗାଉ, ଆଜି ଗୀତରେ ନାଚୁଛୁ, ସେଇଟା ବେଶୀ ଖୁସି ଲାଗୁଛି। ଆଗରୁ ସବୁବେଳେ ଦେଖିବାକୁ ମିଳୁଛି କି ଆମେ ଗାଉଛୁ, ଲୋକ ନାଚୁଛନ୍ତି। ଆଜି ଗୀତ ବାଜୁଛି, ଆମେ ବି ନାଚୁଛୁ, ସେଇଥିପାଇଁ ବହୁତ ଖୁସି ଲାଗୁଛି। Thank you so much.
ବ୍ୟସ୍ତବହୁଳ ଜୀବନ ଭିତରେ ସମୟ ମିଳିନଥାଏ, ଗୀତ ଗାଇକି ସମସ୍ତଙ୍କୁ ନଚାନ୍ତି, କିନ୍ତୁ ଆଜି ସେମାନେ ନିଜେ ନାଚୁଛନ୍ତି। କୁନି କୁନି ପିଲାମାନେ ବି ବେଶ ଖୁସିର ସହକାରେ ନାଚୁଛନ୍ତି, କାରଣ ପାର୍ବଣର ମାହୋଲ ଯେତେବେଳେ ଆସେ ସେତେବେଳେ ସମସ୍ତେ ବେଶ ଖୁସି ହୁଅନ୍ତି। ବେଟା, ଆଜି କେତେ ଏନ୍ଜୟ କରୁଛ?
ବହୁତ ଏନ୍ଜୟ।
କାହା ସହିତ ଆସିଛ?
ମୁଁ ମୋ ମାମା ସହିତ ଆସିଛି।
କେତେ ନାଚୁଛ ଆଜି?
ବହୁତ।
ନିଶ୍ଚିତ ଭାବରେ ଦେଖିପାରୁଥିବେ ସମସ୍ତେ ଏଠି ପୁରା ନାଚରେ ମସଗୁଲ ଅଛନ୍ତି ଏବଂ ଅନ୍ୟର ଖୁସି ପାଇଁ ନାଚୁଛନ୍ତି। ତେବେ ଆମେ ମଧ୍ୟ ଆଶା ରଖିବୁ ଯେ ପାର୍ବଣର ମାହୋଲ ଯେମିତି ସମସ୍ତଙ୍କ ପାଇଁ ଗୋଟେ ଖୁସି ଆଣିଦେଇଛି, ତେବେ ନିଶ୍ଚିତ ଭାବରେ ଏଇ ଖୁସିର ଯେଉଁ ମାହୋଲ ରହିଛି କେବଳ ମାଙ୍କ ଆଶୀର୍ବାଦର ସହକାରେ ଏମାନେ ଏ ଖୁସିର ମାହୋଲକୁ ଯେତେବେଳେ ଆରମ୍ଭ କରିଛନ୍ତି, ତେବେ ଆମେ ମଧ୍ୟ ଆଶା ରଖିବୁ ଯେ ଯେଉଁମାନେ ଏଠି ନୃତ୍ୟ କରୁଛନ୍ତି ସେମାନେ ଯେଉଁ ମହତ ଉଦ୍ଦେଶ୍ୟକୁ ନେଇକି ନୃତ୍ୟ କରୁଛନ୍ତି ତାଙ୍କର ସେ ମହତ ଉଦ୍ଦେଶ୍ୟ ପୂରଣ ହଉ ଏବଂ ସମସ୍ତଙ୍କର ଆଶୀର୍ବାଦ ସହିତ ଦୁର୍ଗା ମାଙ୍କର ଆଶୀର୍ବାଦ ମଧ୍ୟ ସେଇ କ୍ୟାନ୍ସର ରୋଗୀଙ୍କ ପାଖରେ ରହୁ ଏବଂ ସମସ୍ତେ ଯେଉଁ ପ୍ରୟାସ ଆରମ୍ଭ କରିଛନ୍ତି ଯେ ଛୋଟ ଛୋଟ ଗୋଟେ ଗୋଟେ ଟଙ୍କାରେ ଗୋଟେ ଟଙ୍କାର ସମୁଦ୍ର କରିବେ ଏବଂ କ୍ୟାନ୍ସର ପୀଡ଼ିତମାନଙ୍କୁ ସାହାଯ୍ୟ କରିବେ, ଏମାନଙ୍କର ଏ ମହତ ଉଦ୍ଦେଶ୍ୟ ପୂରଣ ହେଉ ଏବଂ ସମସ୍ତେ ବେଶ ମନୋରଞ୍ଜନ କରି ଏ ଦାଣ୍ଡିଆ ନୃତ୍ୟ ମାଧ୍ୟମରେ ଘରକୁ ଫେରନ୍ତୁ। ଭୁବନେଶ୍ୱରରୁ ଦେବସ୍ମିତା ରାଉତ, ଇଟିଭି ଭାରତ।